ବାନ୍ଧେ।
ମୁଁ ବାନ୍ଧିଲେ ତୁ ଉଠେଇବୁ।
Guys, welcome back to my new vlog. Jay Jagannath guys. ଏବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲାଣି ଯିବା ପାଇଁ ସର। ତ ଚାଲନ୍ତୁ ଯିବା। ଏବେ ଦୋକାନ ପାଖରେ ଗାଡ଼ି ଅଛି, ଗାଡ଼ି କାଢ଼ିବା। ଆଉ ଆଜି ଆସିଛନ୍ତି କିଏ ଆସିଛନ୍ତି, ମୁଁ ଆପଣଙ୍କୁ ଚାଲନ୍ତୁ ଦେଖେଇଦେବି। ଆଉ କ'ଣ ଆଣିଛନ୍ତି ଆଉ ଚାଲନ୍ତୁ ଦେଖେଇବି। ତ ଏବେ ନନ୍ଦିନୀ ମାମା ବାହାରି ନାହାନ୍ତି, ଶୋଇଥିଲେ, ଶୋଇକି ଏବେ ଜଷ୍ଟ ଉଠିଲେ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଆଉ କିଏ ଆସିଛନ୍ତି। ଗାଇଜ, ଏଠି ଦେଖନ୍ତୁ ଆଇଛନ୍ତି କିଏ? କିଏ ଲୋ? କିଏ ଦେଖ?
ତମର ବୁଢ଼ୀ ମା।
ତ ଦାନ୍ତ କିଏ ନେଇଗଲା? ଆପେ କ'ଣ କିଣିକି ଆଇଛୁ?
କିଛି ନାହିଁ।
କିଛି ନାହିଁ।
କାଇଁ କହିବି?
କିଛି ଆଣିନୁ? କାହିଁ କହିବୁ? ଏଇଟା କ'ଣ ଆଣିଛୁ? ଗାଇଜ, ଏଇଠି ଦେଖନ୍ତୁ, ପିଠା ନେଇକି ଆସିଛି। ଏଇଠି ଦେଖନ୍ତୁ ପିଠା, ପୁରା ଗରମା ଗରମ ପିଠା, ପୁରା ସକାଳୁ ସକାଳୁ ଛାଣିକି ଆଣିଛୁ ନା କିସର? ହେଁ, ସକାଳୁ ସକାଳୁ ଛାଣିକି ଆଣିଛୁ?
ବାବା।
ସକାଳୁ ସକାଳୁ ଛାଣିକି ଆଣିଛୁ? ସେଠି କାହିଁ ରଖିଛୁ? ଏଇଠି ପା ଥିଲା।
ହଗିଲା ନା, ମୁଁ ନେଇଗଲି, ପବନ ଲାଗୁଛି, ଥଣ୍ଡା ହେଇଯାଉଛି ନା।
ହଁ, ବାନ୍ଧେ ବାନ୍ଧେ ବାନ୍ଧେ।
ମୁଁ ବାନ୍ଧିଲେ ତୁ
ଏଇ ଚିକଟା ଚିକଟା ବେ ଚିକଟା ବେ। ମୁଁ ବାହାରି ସାରିଲି, ଯିବି ଦୋକାନ ପାଖକୁ, ଗାଡ଼ି କାଢ଼ିବି। ଆଉ ଏଇଠି ଦେଖନ୍ତୁ, ବାପା ଆସିଛନ୍ତି ମାନେ ଘାସ କାଟିବା ପାଇଁ। ଘାସ ହିଡ଼ରେ ବଡ଼ ବଡ଼ ହେଇଗଲାଣି, ତ ସେଥିପାଇଁ ବାପା ଆସିଛନ୍ତି ଘାସ କାଟିବା ପାଇଁ। ବୁଢ଼ା ବାପା ଯାଇଛନ୍ତି ଦୋକାନ ପାଖକୁ, ବୁଢ଼ା ବାପା ଦୋକାନରେ ବସିଛନ୍ତି, ବାପା ଆସିଛନ୍ତି। ତ ଏବେ ଚାଲନ୍ତୁ ଯିବା। ଆଜି ଖରା ଯେଉଁ ଗଲାଣି ପୁରା ଲାଗମା ଲେସ୍ମିଙ୍କା କୁରୁ ବାବା ଆଉ ଲେଆମା ଚିଙ୍ଗ ଚିଙ୍ଗ ପାଙ୍ଗ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟରେ ଚାଲ। ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ସରରେ। ତ ଏଇଠି ମୁଁ ବସିଛି, ଏଇଠି ଦେଖନ୍ତୁ ବସିଛି। ତ ଏବେ ସଞ୍ଜୁ ଯାଇଛନ୍ତି ଶିଖିବା ପାଇଁ ସିଲେଇ। ଆଉ ଆମେ ଆସି ପହଞ୍ଚିଲେ ବର୍ଷା ଢାଳିଲା, ମାନେ ଏତେ ଜୋର ବର୍ଷା ଢାଳିଲା, ପ୍ରବଳ ଜୋର। ଏବେ ପୁଣି ଖରା କରି ପୁଣି ମାନେ ବର୍ଷା ଉଠେଇଲାଣି। ତ ଏଠି ଚାଲନ୍ତୁ ୱେଟ୍ କରିବା। ବାଏ କରିଦେନ କରିଦେ। ତ ଗାଇଜ୍, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି?
ଘରେ।
ଘରେ ଖାଇସାରିଲାଣି ନା? ତ ଗାଇଜ୍, ଚାଲନ୍ତୁ, ଭୋକ ଲାଗିଲାଣି, ଫଟାଫଟ ଖାଇଦେବା। ଟାଇମ୍ ହେଇଗଲାଣି ବହୁତ, 3ଟା ପାଖାପାଖି ହେଲାଣି। ଚାଲନ୍ତୁ ଗୋଟା ହାତ ଧୋଇବା, ଖାଇଦେବା। ସକାଳୁ ଗାଧେଇକି ଯାଇଥିଲି।
ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଗୋଟେ ସୁନ୍ଦର ଜାଗାକୁ ଆମେ ଯାଉଛୁ ଦୁଇ ସାଙ୍ଗ ବୁଲିବା ପାଇଁ। ଆସନ୍ତୁ ସେ ଜାଗାକୁ ଯିବା, ଆପଣମାନଙ୍କୁ ବି ଦେଖେଇବା ସେ ଜାଗା କେଉଁ ଜାଗା ବୋଲି। ଆଉ ଆଗରୁ ସେ ଜାଗା ଆପଣମାନେ ଆସିଥିବେ, କିନ୍ତୁ ଆମ ସହିତ ଆଜି ଦେଖନ୍ତୁ ସେ ଜାଗାକୁ। ଚାଲନ୍ତୁ ଯିବା।
ଆମର ଏଇ ବ୍ଲଗ୍ରେ ନୂଆ ପ୍ଲେସେସ୍ ଚାଲନ୍ତୁ ଦେଖିବା। Welcome to my Panchalingeswar. ଭିତରକୁ ଯାଉଛନ୍ତି।
ଫାଇନାଲି ଆମେ ଆସିକି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଯେଉଁ କହୁଥିଲୁ ଯେଉଁ ଜାଗାଟା ଦେଖିବା ପାଇଁ, ଏଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର। ଏଇଟା ପାଖାପାଖି ଆମ ଘରଠୁ 20-30 କିଲୋମିଟର ଡିଷ୍ଟାନ୍ସରେ ଅଛି। ଦେଖିପାରୁଥିବେ ଚାରିପଟ ଖାଲି ଗଛ ଲତା ପାହାଡ଼। ଆମେ ସେ ବର୍ତ୍ତମାନ ଉପରକୁ ଯିବା, ଉପରକୁ ଯାଇକି ଆପଣଙ୍କୁ ଦେଖୁଛି। ପଞ୍ଚଲିଙ୍ଗେଶ୍ୱର ତ ୱେଷ୍ଟବେଙ୍ଗଲ ମାନଙ୍କ ପାଇଁ ମୁଁ ଡେଭଲପ୍ କରୁଛି। ହେଁ, ଭିଡ଼ିଓ ବନଉଛି। ଅନ୍ଧାର ପୁରା ହେଇଗଲାଣି। ହେଁ।
ସେଠି ଗଛ ମାଳ ଅନ୍ଧାର ଦେଖାଯାଉଛି।
ଜଲ୍ଦି ପଳେଇ ଯା, ଫଟୋ ଉଠେଇବା ସେପଟୁ।
ଏବେ କହୁଛନ୍ତି ଗେଟ୍ ବନ୍ଦ ହେଇଛି।
ହୁଁ।
ହ୍ୟାଲୋ ଗାଇଜ୍, ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱର। ତ ଆପଣ ଏଇଠି ଦେଖନ୍ତୁ, ପଞ୍ଚଲିଙ୍ଗେଶ୍ୱର ମାନେ ଯିବା ପାଇଁ ସିଡ଼ି, ଫାଷ୍ଟ ସିଡ଼ିରୁ ଗେଟ୍ ଚାବି ପଡ଼ିଯାଇଛି। ଏଇଠି ଦେଖନ୍ତୁ, ଗେଟ୍ ଚାବି ପଡ଼ିଛି। ଆଉ ମୁଁ ଗୋଟେ କଥା କହିବି, ଚାବି ପଡ଼ିବାର କାରଣ ହେଉଛି, କେତେଟା ହେଲାଣି ଟାଇମ୍? ଟାଇମ୍ ହେଇଗଲାଣି 5ଟା ହେଇଗଲାଣି। ତ ଏଇଠି 5ଟା ବେଳେ ଚାବି ପଡ଼ିଯାଉଛି। ତ 5ଟା, ଆପଣ ଯଦି ଆସୁଛନ୍ତି 5ଟା ପୂର୍ବରୁ ଆସିବେ। 5ଟା ହେଇଯିବ ମାନେ ଚାବି ପଡ଼ିଯିବ। ଯିଏ ବି ଥିବ ଉପରେ ସମସ୍ତେ ଆସିବେ ତଳକୁ। ତ ଗାଇଜ୍, ଆଜି ତ ଆସିଥିଲେ ଏତେ ମାନେ ଏତେ ବାଟରୁ ଆସିଥିଲେ ଦେଖିବା ପାଇଁ, ଉପରକୁ ଆପଣଙ୍କୁ ଦେଖେଇବା ପାଇଁ। ତ ନୂଆ ପ୍ଲେସ୍, ମାନେ ଏଇ ଚ୍ୟାନେଲରେ ନୂଆ ବ୍ଲଗ୍, ତ ଆପଣ ଦେଖିଥାନ୍ତେ କେମିତି କ'ଣ ଏବେ ହେଇଛି। ଆଉ ବର୍ଷା ସିଜନ୍ ଯେହେତୁ, ତ ଚାଲନ୍ତୁ, ଆଜି ତ ବନ୍ଦ, ପୁଣି ଆଉ କେବେ ଦେଖେଇବି। ଗାଇଜ୍, ଆଜି ପାଇଁ ଏତିକି। ଚାଲନ୍ତୁ ଯିବା ଆଉ ଆପଣଙ୍କୁ ଦେଖିବି। ଦେଖନ୍ତୁ କେମିତି କ'ଣ ଯାଉଛନ୍ତି, ଡେଇଁକି ଯାଉଛନ୍ତି। ଏଇପଟେ ବାଟ କିନ୍ତୁ ନାହିଁ, ଡେଇଁକି ଯାଉଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଝରଣା ବହୁତ ଜୋରସେ ବଡ଼ ଝରଣା ଝରୁଛି। ଆପଣଙ୍କୁ ଆବାଜ ଯଦି ହେଉଥିବ ମୁଁ ଜାଣିନାହିଁ, କିନ୍ତୁ ଆବାଜ ଜୋରସେ ହେଉଛି। ଏଠି ଦେଖନ୍ତୁ, ସିଡ଼ି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣ ଭିତରୁ ଯାଇଥିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇଥାନ୍ତି। ଏବେ ଯାଇ ହେବନି, କିନ୍ତୁ ଆମେ ଗାଡ଼ି ପୁରା ଉପରକୁ ନେଇ ଆସିଛେ। ଏଠି ଦେଖନ୍ତୁ ଗେଟ୍, ଏଇ ଗେଟ୍ ଏଇଠି ସାମ୍ନାରେ। ଆଉ ଗାଡ଼ି ଦେଖନ୍ତୁ କେଉଁଠି ଛିଡ଼ା ହେଇଛି, ସେଇଠି ଗାଡ଼ି ଛିଡ଼ା ହେଇଛି। ସେ ଗାଡ଼ି ନେଇକି ଆମେ ଉପରକୁ ପଳେଇ ଆସିଛେ, ନହେଲେ ଷ୍ଟାଣ୍ଡରେ ରଖିକି ଆସିଥାନ୍ତେ। ଜୁତା ବି ଷ୍ଟାଣ୍ଡ ଏଇଠି ବି ଜୁତା ଷ୍ଟାଣ୍ଡ ଏଇଠି ଦେଖନ୍ତୁ, ଏଇଠି ଆମେ ଜୁତା ରଖିକି ଯାଉ ଏଇଠି। ତ ଚାଲନ୍ତୁ ଏବେ ତଳକୁ ଯିବା। ପୁରା ଉପରକୁ ପଳେଇ ଆଇଲେ ଗାଡ଼ି ନେଇକି। ଆଉ ସାଙ୍ଗ ସେଠି ଛିଡ଼ା ହେଇଛି। ଗାଇଜ୍, ଏଇଠି ଦେଖନ୍ତୁ କେତେ ଜୋରରେ ପାଣି ଆସୁଛି, ଆଉ ବହୁତ ଜୋରରେ ପାଣି ଆସୁଛି। ଆଉ ଉପରକୁ ଯାଇଥିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇଥାନ୍ତି କେତେ ସୁନ୍ଦର ପାଣି, ପୁରା ହ୍ୱାଇଟ୍ କଲର୍ର ପାଣି, ବହୁତ ଜୋରସେ ପାଣି ଆସୁଛି। ଏଇଠି ଦେଖନ୍ତୁ, ତ ଯାଇଛନ୍ତି ସେ ଭିତରକୁ, ମାନେ ଡେଇଁକି ଯାଇଛନ୍ତି ଆରପଟକୁ। ଏଠି ଦେଖନ୍ତୁ, ଫଟୋ ଉଠାଉଥିଲେ ଏବେ। ଆଉ ଗେଟ୍ ଟୋଟାଲ୍ ବନ୍ଦ। ଗାଡ଼ି ଦେଖନ୍ତୁ ତିନିଟା, ଏଠି ଆମ ଗାଡ଼ି ଛିଡ଼ା ହେଇଛି। ତ ସେଇଠି ସାଙ୍ଗଟା ଛିଡ଼ା ହେଇଛି। ଏଇଠି ଦେଖନ୍ତୁ, ଦୋକାନ ପାଖରେ କ'ଣ ତାର କିଣୁଛି, ତାର କ'ଣ କରୁଛି ତାର। ଗାଇଜ୍, ଆମେ ଯେହେତୁ ଯାଇପାରିଲେନି ପଞ୍ଚଲିଙ୍ଗେଶ୍ୱର ଉପରକୁ, ଠାକୁରଙ୍କ ପାଖରୁ ଦର୍ଶନ କରିପାରିଲେନି କି ଭିତରକୁ ଯାଇପାରିଲେନି। ତ ଉପରକୁ ଯିବା ଆଗରୁ ପାହାଡ଼ ଏଇଠି ପାଖରେ ଥିଲା। ସେଠି ଦେଖନ୍ତୁ, ଆମେ ଗାଡ଼ି ତଳେ ରଖିକି ଆସିଛୁ। ସେଠି ଗାଡ଼ି ଛିଡ଼ା ହେଇଛି। ଆମେ ଦେଖନ୍ତୁ କେତେ କେତେ ଉଞ୍ଚା ଆମେ ଉଠି ଆସିଛୁ ଉପରକୁ ଉଠି ଆସିଛେ। ଏଠି ଦେଖନ୍ତୁ, ଇଏ ପାହାଡ଼ ଚଢ଼ିବାରେ ଏକ୍ସପର୍ଟ, ସେଇଥିପାଇଁ ଦେଖନ୍ତୁ କେମିତି ଚଢ଼ୁଛି, ପୁରା ମଙ୍କି। ଗାଇସ୍, ଦେଖନ୍ତୁ ଏଇ ପାହାଡ଼। ଆଉ ଏଇଠି ଦେଖନ୍ତୁ କେତେ ଉଞ୍ଚାରେ ଗୋଟେ ପତୁଆ ଲାଗିଛି, ସେଇଠି ଉଡ଼ୁଛି। ବହୁତ ଉଞ୍ଚାରେ ପତୁଆ ଲାଗିଛି। ଆମେ ଏତିକି ଉଞ୍ଚା ଉଠିକି ଗଲେ, ତଳେ ଦେଖନ୍ତୁ ଏଇ ଧାନ ଚାଷ ହେଇଛି। ଆମେ ଏତିକି ଉଞ୍ଚା ଉଠିକି ଆସିଛେ। ଜୁତା ପିନ୍ଧିକି ଚଢ଼ି ହେଉନି, ଖସିରି ଯିବ ଗୋଡ଼, ପଡ଼ିଥିବ ବିଲର ନା କି ସେ। ଦେଖନ୍ତୁ କେମିତି ଆସୁଛି, ଦେଖନ୍ତୁ।
ଘରେ ହେଇଛି।